ଶିଶୁ ଚାଲାଣ ନିରୋଧ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱ ଯୁବ କେନ୍ଦ୍ର ଦ୍ୱାରା ପରିଚାଳିତ ଆକ୍ସେସ୍ ଟୁ ଜଷ୍ଟିସ୍ ଓ ରେଲୱେ ପୋଲିସର ମିଳିତ ଉଦ୍ୟମରେ ଅନୁଗୁଳ, ବଇଣ୍ଡା, ତାଳଚେର ରୋଡ ରେଲୱେ ଷ୍ଟେସନମାନଙ୍କରେ ବିଶ୍ୱ ମାନବ ଚାଲାଣ ନିରୋଧ ଦିବସ ଜୁଲାଇ 30 ଉପଲକ୍ଷେ ଏକ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି। ଟ୍ରେନ୍ ଯାତ୍ରୀମାନଙ୍କୁ ଶିଶୁ ଚାଲାଣ ରୋକିବା ପାଇଁ କିପରି ପଦକ୍ଷେପ ନିଆଯାଇପାରିବ, ସେ ଉପରେ ସଚେତନତା କରାଯାଇଥିଲା। ରାଲି, ଲିଫଲେଟ୍ ଓ ବ୍ୟକ୍ତିଗତ ସଚେତନତା ମାଧ୍ୟମରେ ଶିଶୁ ଚାଲାଣ ସମ୍ବନ୍ଧୀୟ ଖବର ପାଇଲେ କି ଟ୍ରେନ୍ ଯାତ୍ରା ସମୟରେ ଦେଖିଲେ ତୁରନ୍ତ ଶିଶୁ ସହାୟତା ନମ୍ବର 1098 ଓ ରେଲ ମଦତ ନମ୍ବର 139ରେ ଯାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ବିଭିନ୍ନ ଟ୍ରେନରେ ଜେନେରାଲ କୋଚରେ ଯାଞ୍ଚ କରାଯାଇ ଶିଶୁ ଚାଲାଣ ବନ୍ଦ ପାଇଁ ପଦକ୍ଷେପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଓ ତାଳଚେର ରୋଡ ରେଳ ସୁରକ୍ଷା ବଳ ତରଫରୁ ଶଙ୍କର୍ଷଣ ମହାରଣା, ସୁଦାମ ସେଣ୍ଢରିଆ, ବଇଣ୍ଡା ରେଳ ଷ୍ଟେସନଠାରେ ସରୋଜ କୁମାର ଦିଗଲ ପ୍ରମୁଖ ସହଯୋଗ କରିଥିଲେ। ବିଶ୍ୱ ଯୁବ କେନ୍ଦ୍ରର ସଂଯୋଜିକା ପୂଜା ସ୍ୱାଇଁଙ୍କ ନେତୃତ୍ୱରେ ପ୍ରକଳ୍ପ ସହାୟକ ଅଭୟ ସ୍ୱାଇଁ, ପପି ଦେହୁରୀ, ଡିପି ଦେହୁରୀ, ସୋନାଲିସା ଶବର, ଲକ୍ଷ୍ମୀ ବେହେରା, ସୁନିତା ମାଝୀ, ପ୍ରଦୀପ ନାୟକ, ପୂର୍ଣ୍ଣଚନ୍ଦ୍ର କିଷାନ ଓ ଜ୍ୟୋତିଷ୍ମା ପ୍ରଧାନ ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।